କାର୍ତ୍ତିକ ମାସର ଶେଷ ଦିନ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଆଜି ଦୁର୍ଲଭ ରାଜାଧିରାଜ ତଥା ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମହାବାହୁ। ଏ ଉପଲକ୍ଷେ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ମହାପ୍ରଭୁଙ୍କ ଦର୍ଶନ ସାଙ୍ଗକୁ ବେଳାଭୂମିରେ ବୋଇତ ବନ୍ଦାଣ ପାଇଁ ମଧ୍ୟ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ସେହିଭଳି ଗୋପାଳପୁର ବେଳାଭୂମିରେ ମଧ୍ୟ ବୋଇତ ବନ୍ଦାଣ ପାଇଁ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମିଛି। ଓଡ଼ିଶାର ପୂର୍ବ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ଲୋକେ ଏହି ଡଙ୍ଗା ଭସାଣ କରୁଛନ୍ତି। କିଏ ପାରମ୍ପରିକ ଶୈଳୀରେ କଦଳୀ ପଟୁଆରେ ଡଙ୍ଗା ଭସାଉଛି ତ ଆଉ କିଏ ରଙ୍ଗବେରଙ୍ଗ କାଗଜ ସୋଲରେ ଡଙ୍ଗା ଭସାଉଛନ୍ତି। ହୁଳହୁଳିରେ ପ୍ରକମ୍ପିତ ହେଉଛି ପରିବେଶ। ତେବେ ଆଜି ହେଉଛି କାର୍ତ୍ତିକ ମାସର ଶେଷ ଦିନ, ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଏବଂ ଏହି ଅବସରରେ ଲୋକମାନେ ଆଜି ଡଙ୍ଗା ଭସାଉଛନ୍ତି ଏବଂ ଏଥିପାଇଁ ପ୍ରବଳ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଏବଂ ସିଧାସଳଖ ଚିତ୍ର ଯେଉଁଭଳି ଭାବରେ ଦେଖୁଛନ୍ତି ବର୍ତ୍ତମାନ କିଭଳି ଭାବରେ ଲୋକମାନଙ୍କର ପ୍ରବଳ ଭିଡ଼ ଜମିଛି ଏବଂ ସେମାନେ ଡଙ୍ଗା ଭସାଉଛନ୍ତି। ଆଜି ଡଙ୍ଗା ଭସାଇଲେ କୋଟି ଜନ୍ମର ପୁଣ୍ୟ ମିଳେ, ଏଭଳି ବିଶ୍ୱାସ ରହିଛି। ତେବେ ବ୍ରହ୍ମପୁରକୁ ଯିବା, ବ୍ରହ୍ମପୁରରେ କିଭଳି ରହିଛି ବର୍ତ୍ତମାନ ଆଜିର ପରିବେଶ, ସିଧାସଳଖ ଯିବା ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ପ୍ରକାଶ, ଜାଣିବାକୁ ଚାହିଁବୁ ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଏବଂ ଲୋକମାନଙ୍କର ଗୋଟେ ବିଶ୍ୱାସ ରହିଛି ଯେ ଆଜି ଡଙ୍ଗା ଭସାଇଲେ ପୁଣ୍ୟ ମିଳେ, ତେଣୁ କିଭଳି ଭାବରେ ଆପଣ ପରିବେଶ ସେଠାରେ ଦେଖୁଛନ୍ତି? ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଏବଂ ଏଥିପାଇଁ ଏହି ଉପଲକ୍ଷେ ସବୁଠାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଶ୍ରୀକ୍ଷେତ୍ରରେ ବିଶେଷ ଭାବରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ତା ସହିତ ବେଳାଭୂମିରେ ବୋଇତ ବନ୍ଦାଣ ମଧ୍ୟ କରୁଛନ୍ତି ଏବଂ ସବୁଠାରେ ଏକ ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳୁଛି। ବ୍ରହ୍ମପୁରରୁ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ। ପ୍ରକାଶ, ଜାଣିବାକୁ ଚାହିଁବୁ ଆଜିର ପରିବେଶ ଆପଣ କିଭଳି ଅନୁଭବ କରୁଛନ୍ତି ସେଠାରେ?
ନିଶ୍ଚିତ ରୂପେ ମଧୁସ୍ମିତା, ମୁଁ କହି ରଖିବି ଯେ ବର୍ତ୍ତମାନ ଆମେ ରହିଛୁ ଗୋପାଳପୁର ବେଳାଭୂମିରେ, ଯୋଉଠିକି ଦେଖୁଛୁ ଲୋକାରଣ୍ୟରେ ପୁରା ବେଳାଭୂମି ଉଛୁଳି ଉଠୁଛି। ଅର୍ଥାତ୍ ଯେପରିକି ସମୁଦ୍ରରେ ଲହଡ଼ା ଭାଙ୍ଗୁଛି, ଠିକ୍ ସେହିପରି ଆମେ ଅନୁଭବ କରୁଛୁ ଯେ ଲୋକଙ୍କର ଗହଳି ମଧ୍ୟ ବେଳାଭୂମି ଉପରେ ଲହଡ଼ା ଭାଙ୍ଗୁଛି। ସବୁ ସେଇ ଗୋଟିଏ ପ୍ରୟାସ ଯେ ଅତୀତର ସେ ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ଚାଲିଛି ସମସ୍ତଙ୍କର ପ୍ରୟାସ। ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣମୀ, ଯେଉଁ ପରମ୍ପରା ଆମର ରହିଛି ଯେ ଜଳାଶୟରେ ବୋଇତ ବନ୍ଦାଣ କରିବାର ପରମ୍ପରା, ବୋଇତ ଭସାଇବାର ପରମ୍ପରା, ମୁଁ ଏଠି କହି ରଖେ ଆମର ଅଗଣିତ ପ୍ରିୟ ଦର୍ଶକ ଯେଉଁମାନେ ଆମ ସହିତ ଯୋଡ଼ି ହେଉଛନ୍ତି ଏ କାର୍ଯ୍ୟକ୍ରମ ମାଧ୍ୟମରେ, ତାଙ୍କୁ ମଧ୍ୟ ମୁଁ କହିବା ପାଇଁ ଚାହିଁବି ଯେ ଅତୀତରେ ଏହି ସମୁଦ୍ର ପଥରେ ଆମର ସାଧବ ପୁଅମାନେ ବାହାର ଦେଶକୁ ବାଣିଜ୍ୟ କରିବା ପାଇଁ ଯାଉଥିଲେ। ହେଲେ ଏବେ ଆଉ ସେଇ ଅତୀତ ନାହିଁ। ଏବେ କର୍ପୂର ଉଡ଼ି କନା ପଡ଼ି ରହିବା ପରି ସେ ସ୍ମୃତି ରହିଯାଇଛି। ଏଣୁ ସେ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ, ସେ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଆଜି ମଧ୍ୟ ଏହି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ଅନେକ ଶ୍ରଦ୍ଧାଳୁ ଏଠି ଏକାଠି ହୋଇଛନ୍ତି, ଅନେକ ଭକ୍ତ ଏଠି ଏକାଠି ହୋଇଛନ୍ତି। ବିଭିନ୍ନ ଅଞ୍ଚଳରୁ ଅନେକ ଲୋକଙ୍କର ଏଠି ସମାଗମ ଘଟିଛି ସେଇ କଦଳୀ ପଟୁଆରେ ନିର୍ମିତ ବୋଇତ ବନ୍ଦାଣ କରିବା ପାଇଁ। ତ ଆମ ସହିତ ଯେଉଁ ଯୋଡ଼ି ହୋଇଛନ୍ତି ତାଙ୍କ ମୁହଁରୁ ଆମେ ଶୁଣିବା ଯେ ଏଇ ଯେଉଁ ସୁନ୍ଦର ପରମ୍ପରା, ଏ ଯେଉଁ ସଂସ୍କୃତି ଆମ ଗଞ୍ଜାମର, ଏ ଯେଉଁ କଳା ପରମ୍ପରା ଆମ ଗଞ୍ଜାମର, ତାକୁ ଉଜ୍ଜୀବିତ କରିବା ପାଇଁ ଯେଉଁ ସବୁ ଗୋଟେ ପ୍ରୟାସ ଚାଲିଛି, କ'ଣ କହିବେ? ଆଜିର ଯେଉଁ ଦିନରେ ଆମର ଗୋଟେ ବିଶ୍ୱାସ ରହିଛି ଯେ ଜଳାଶୟରେ ଯଦି ଆମେ ବୋଇତ ବନ୍ଦାଣ କରୁଛୁ ତାହେଲେ କୋଟି ପୁଣ୍ୟ ମିଳିଥାଏ ଆମକୁ, କ'ଣ କହିବେ ଆଜ୍ଞା?
ହଁ, କୋଟି ପୁଣ୍ୟ ତ ମାସେ ଯାକର ଧର୍ମ କରିକି ମନ୍ଦିର ଯାଇକି ବହୁତ ପୁଣ୍ୟ ମିଳେ। ବୋଇତ ବନ୍ଦେଇଲେ ବହୁତ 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 ଖୁସି ଲାଗୁଛି ଆସିଲା ପରେ।
ଆଚ୍ଛା, କ'ଣ କହିବେ, ଏଇ ଯେଉଁ ଗୋଟେ ପରମ୍ପରା ଆମର ରହିଛି ଯେ କଦଳୀ ପଟୁଆରେ ଯେଉଁ ନିର୍ମାଣ କରାହେଉଛି, ନିର୍ମିତ କରାହେଇଥାଉଛି ବୋଇତ, ସେଥିରେ ପାନ, ଗୁଆ, ଧାନ, ଚାଉଳ ଏଗୁଡ଼ା ସବୁ ରଖିକି ଆମେ ଭସାଣ କରିଥାଉ।
ଆମେ ପ୍ରତିବର୍ଷ ମା ଗୋପାଳପୁର ଆସୁଛୁ ଭସେଇବାକୁ।
ପ୍ରକାଶ, ଟିକେ ଅଟକାଇବାକୁ ଚାହିଁବି, ଆପଣ ପ୍ରତିକ୍ରିୟା ନେଉଛନ୍ତି ଏବଂ କିଭଳି ଭାବରେ ସେମାନେ ଉତ୍ସାହର ସହିତ ଆଜି ଡଙ୍ଗା ଭସାଉଛନ୍ତି ଏବଂ କ'ଣ ପ୍ରକୃତରେ କିଭଳି ଭାବରେ ପୁଣ୍ୟ ମିଳିଥାଏ ସେ ସମ୍ପର୍କରେ ଆପଣ ଆଲୋଚନା କରୁଛନ୍ତି। ଟିକେ ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ବିନ୍ଦୁସାଗର ଯିବା ଏବଂ ବିନ୍ଦୁସାଗରରେ, ଭୁବନେଶ୍ୱର ବିନ୍ଦୁସାଗରରେ ଅଛନ୍ତି ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ। ସେଠାରେ କିଭଳି ରହିଛି ପରିବେଶ, କିଭଳି ମାହୋଲ ରହିଛି ତାଙ୍କୁ ପଚାରିବୁ ଯିବା। ଅରୁନ୍ଧତୀ, କେମିତି ମାହୋଲ ଦେଖୁଛନ୍ତି, କେତେ ଭିଡ଼ ଜମିଛି ବର୍ତ୍ତମାନ ବିନ୍ଦୁସାଗର ନିକଟରେ?
ଦେଖନ୍ତୁ ମଧୁ, ଆମେ ଏବେ ଅଛୁ ଭୁବନେଶ୍ୱରର ବିନ୍ଦୁସାଗର କୂଳରେ। ଏଇଠି ଆମେ ଆସି ରାତିରୁ ପହଞ୍ଚିଥିଲୁ ଆଉ ଏଠି ଭୋର ଭୋର ଯେଉଁ ରାତି 3ଟାରୁ ଏଠି ଭିଡ଼ ଲାଗିଛି। ଆସୁଛନ୍ତି ସମସ୍ତେ ଭକ୍ତ ଶ୍ରଦ୍ଧାଳୁମାନେ, ଭଗବାନଙ୍କ ଦର୍ଶନ କରୁଛନ୍ତି। ପୂର୍ଣ୍ୟ ମାସ କାର୍ତ୍ତିକ ମାସର ତ ଭଗବାନଙ୍କ ଦର୍ଶନ କରିବା ସହିତ ଏଠି ବୋଇତ ବନ୍ଦାଣ କରୁଛନ୍ତି, ଡଙ୍ଗା ଭସାଉଛନ୍ତି। ଡଙ୍ଗାରେ ଏଠି ଦେଖନ୍ତୁ ଦୀପ ଲଗେଇ, ଫୁଲ ଲଗେଇ, ଗୁଆ ପଇସା ଦେଇ, ଭୋଗ ଦେଇକି ଏଠି ଡଙ୍ଗା ଭସାଉଛନ୍ତି। ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନେ ଆସିଛନ୍ତି ଏଠିକି। ଏଠି କଥା ହେବା। ମ୍ୟାଡ଼ାମ, ଏ ଡଙ୍ଗାରେ କ'ଣ କ'ଣ ରଖିଛନ୍ତି?
ପାନ, ଗୁଆ।
କ'ଣ ପାଇଁ ଭସାନ୍ତି? ପ୍ରତ୍ୟେକ ବର୍ଷ ଭସାନ୍ତି?
ଆଜ୍ଞା।
ଭସେଇ ସାରିଲେଣି ବୋଇତ?
ନାଇଁ, ଭସିବାକୁ ଯାଉଛୁ।
ଏଠିକି ଆସୁଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ। କାର୍ତ୍ତିକ ମାସର ଆଜି ହେଉଛି ଶେଷ ଦିନ, ତ ଧାର୍ମିକ ମାସର, ତ ସେଥିପାଇଁ ଭୁବନେଶ୍ୱରର ବିନ୍ଦୁସାଗର କୂଳରେ ବହୁତ ସମାଗମ ଲାଗିଛି, ବୋଇତ ବନ୍ଦାଣ ଚାଲିଛି। ଏଠି ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ମୁଁ ମୋର କ୍ୟାମେରା ପର୍ସନକୁ କହିବି ଭିଜୁଆଲ ଦେଖାଇବା ପାଇଁ କେଉଁଭଳି ଭାବରେ ଏଠି ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଚାଲିଛି। ଖୁବ୍ ଆଡ଼ମ୍ବର ଭାବରେ ଏଠି ଚାଲିଛି। ଲୋକମାନେ ଆସୁଛନ୍ତି, ଭୋରୁ ଆସିକି ଏଠି ବୋଇତ ବନ୍ଦାଣ କରୁଛନ୍ତି, ଏଠି ଡଙ୍ଗା ଭସାଉଛନ୍ତି। ମ୍ୟାଡ଼ାମ, ଡଙ୍ଗା ଭସାଇଲେ? ଡଙ୍ଗା ଭସାଇଲେ?
ଆଜ୍ଞା।
କ'ଣ ମାନେ କ'ଣ ଡଙ୍ଗାରେ କ'ଣ କ'ଣ ଥିଲା?
ପାନ, ଗୁଆ, ଫୁଲ, ଦୀପ ଆଉ ସଳିତା ଦେଇକି ଦୀପ ଲଗେଇଥିଲୁ।
କେତେବେଳୁ ଆସିଲେଣି?
ଆମେ ଆକ୍ଚୁଆଲି ରାସ୍ତାରେ ଏତେ ଭିଡ଼, 5:30ରୁ ଆସିଲୁଣି, କିନ୍ତୁ ରାସ୍ତା ଏତେ ଜାମ୍ ଅଛି ଯେ ଆମେ ଚାଲି ଚାଲି ସେଠି ଗାଡ଼ି ପାର୍କିଂ କରିକି ଆସିଛୁ।
ଦେଖନ୍ତୁ କୋଭଳି ଭାବରେ ଏଠି ଜାମ୍ ରହିଛି ବି, ମାନେ ଏତେ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, କୋଭଳିଆ ଭିଡ଼ ଲାଗିଛି ବିନ୍ଦୁସାଗର କୂଳରେ।
ନିଶ୍ଚିତ ଅରୁନ୍ଧତୀ, ଆପଣ ଯାହା ସୂଚନା ଦଉଛନ୍ତି, ବର୍ତ୍ତମାନ ପ୍ରବଳ ଭିଡ଼ ଜମିଛି ବିନ୍ଦୁସାଗର ନିକଟରେ ଏବଂ ବିନ୍ଦୁସାଗରରେ ଲୋକଙ୍କର ଏଇଥିପାଇଁ ଭିଡ଼ ଜମିଛି କାହିଁକିନା ଆଜି ଡଙ୍ଗା ଭସେଇବେ ଏବଂ ଡଙ୍ଗା ଭସେଇଲେ ମାସକ ଯାକର ଯୋଉ ଧର୍ମ କରିଥାନ୍ତି ସେଥିପାଇଁ ପୁଣ୍ୟ ମିଳିଥାଏ।
ବହୁତ ସଂଖ୍ୟାରେ ଲୋକମାନେ ଆସୁଛନ୍ତି, ଡଙ୍ଗା ଭସାଉଛନ୍ତି।
ତେଣୁ ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି ନିହାତି ଭାବରେ ପରବର୍ତ୍ତୀ ସମୟରେ। ଆପଣଙ୍କୁ ବର୍ତ୍ତମାନ ଟିକେ ଅଟକାଇବାକୁ ଚାହିଁବି। ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି ପ୍ରଦ୍ୟୁମ୍ନ ସାଥୁଆ। ଆକ୍ଚୁଆଲି ପୁରୀରେ କିଭଳି ଭାବେ ରହିଛି ପରିବେଶ ଏବଂ ଶ୍ରୀକ୍ଷେତ୍ରରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଆଜି ଭିଡ଼ ଜମିଛି। ତେବେ ପ୍ରଦ୍ୟୁମ୍ନ, ଜାଣିବାକୁ ଚାହିଁବେ ଆଜି ସମୁଦ୍ର ନିକଟରେ ଆପଣ କିଭଳି ଭିଡ଼ ଦେଖୁଛନ୍ତି, କାହିଁକିନା ଆଜି ସକାଳୁ ସକାଳୁ ଭିଡ଼ ଆରମ୍ଭ ହୋଇଯାଇଥିବ ଡଙ୍ଗା ଭସାଇବା ପାଇଁ, ତେଣୁ ପରିବେଶକୁ ଆପଣ କିଭଳି ଅନୁଭବ କରୁଛନ୍ତି ଆଜି?
ଦେଖନ୍ତୁ ମଧୁସ୍ମିତା, କହି ରଖେ ଯେ ଆଜି ପବିତ୍ର ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ରହିଛି, ବିଶେଷ କରି ଦୁଇଟି ଘଟଣା ପାଇଁ ପୁରୀରେ ଆଜି ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼ ରହିଛି। ଗୋଟିଏ ହେଉଛି ଆଜି କାର୍ତ୍ତିକ ପୂର୍ଣ୍ଣିମା ଯେହେତୁ ମହୋଦଧିରେ ବୁଡ଼ ରହିଛି ଏବଂ କାର୍ତ୍ତିକ ବ୍ରତ ମଧ୍ୟ ସମ୍ପନ୍ନ ହେଉଛି, ତେଣୁ ଯେଉଁ ହବିଷ୍ୟାଳୀ ମାନେ ଅଛନ୍ତି କିମ୍ବା ଭକ୍ତ ଏବଂ ଶ୍ରଦ୍ଧାଳୁ ଅଛନ୍ତି ସେମାନେ ସମୁଦ୍ରରେ ବୁଡ଼ ଦେଉଛନ୍ତି। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ। ଆମେ ଶ୍ରୀମନ୍ଦିର ସମ୍ମୁଖରେ ରହିଛୁ, ସିଂହଦ୍ୱାର ସମ୍ମୁଖରେ। ଆପଣ ଦେଖୁଥିବେ ଯେ କିଭଳି ଭାବରେ ଭିଡ଼ ଲାଗିଛି ଏବଂ ବହୁତ ବଡ଼ ଲାଇନ୍ ଏବଂ ସକାଳ ଭୋର ପାଖାପାଖି ଯାହା ସୂଚନା ରହିଛି 2:20ରୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସରିଛି ଏବଂ ମଙ୍ଗଳ ଆଳତୀ ସରିବା ପରେ ପରେ ମହାପ୍ରଭୁଙ୍କର ଦର୍ଶନ ଆରମ୍ଭ ହୋଇଛି ଏବଂ ଯେଉଁ ସୁନାବେଶର ଦର୍ଶନ ବା ରାଜରାଜେଶ୍ୱର ବେଶର ଦର୍ଶନ ତାକୁ ଆଜି ଭକ୍ତ ଏବଂ ଶ୍ରଦ୍ଧାଳୁମାନେ କରୁଛନ୍ତି। ତେଣୁ ଆପଣ ଦେଖୁଥିବେ ଯେ ସିଂହଦ୍ୱାର ସମ୍ମୁଖରେ କିଭଳି ଅଗଣିତ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ସମାଗମ ହେଇଛି ଏବଂ ଆମେ ଦେଖୁଛୁ ଯେ ଏଇ ଯେଉଁ ଗୋଟିଏ ଲମ୍ବା ଲାଇନ୍ ଲାଗିଛି ପୁରାପୁରି ସିଂହଦ୍ୱାର ଠାରୁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପୁରାପୁରି ସାମିଆନା କରାଯାଇଛି ଏବଂ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଲାଇନରେ ଆସି ଦର୍ଶନ କରୁଛନ୍ତି। ସମସ୍ତଙ୍କୁ ସିଧା ସିଂହଦ୍ୱାର ପଟେ ପ୍ରବେଶ ଏବଂ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନର ବନ୍ଦୋବସ୍ତ କରାଯାଇଛି ଏବଂ ଯେଉଁ ଦେଖୁଛନ୍ତି ଲୁହା ବ୍ୟାରିକେଡ୍, ଏଇ ବ୍ୟାରିକେଡ୍ ଦେଇ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଆଜି ଦର୍ଶନ କରୁଛନ୍ତି। କିନ୍ତୁ ଏଇ ଯେଉଁ ବ୍ୟାରିକେଡ୍ ଦେଖୁଛନ୍ତି ତା ପର ଯେଉଁ ବ୍ୟାରିକେଡ୍ ଗୁଡ଼ିକ ଅଛି ସେଠାରେ ହଜାର ହଜାର ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁ ଭୋରରୁ ମଧ୍ୟ ଅପେକ୍ଷା କରି ରହିଛନ୍ତି ଏବଂ ସମସ୍ତେ ଲାଇନରେ ଅଛନ୍ତି। ଲାଇନ୍ ପାଖାପାଖି ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଛି। ଯାହା ଆମ ପାଖରେ ସୂଚନା ରହିଛି ଯେ ପୁରୀରେ ବର୍ତ୍ତମାନ 1 ଲକ୍ଷରୁ ଅଧିକ ଭକ୍ତ ଏବଂ ଶ୍ରଦ୍ଧାଳୁ ସେମାନେ ମହାପ୍ରଭୁଙ୍କ ଦର୍ଶନ କରିସାରିଲେଣି। ଆଜି ଦିନ ତମାମ ମହାପ୍ରଭୁଙ୍କ ଦର୍ଶନ ହେବ ଏବଂ ଯେହେତୁ ପଞ୍ଚୁକର ଶେଷ ଦିନ ରହିଛି ଏବଂ କାର୍ତ୍ତିକର ବ୍ରତ ମଧ୍ୟ ଉଦଯାପନ ହେଉଛି, ତେଣୁ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ଭିତରେ ସମାନ ଉତ୍ସାହ ଉଦ୍ଦୀପନା ଆମେ ଦେଖୁଛୁ। ଆଜି କାର୍ତ୍ତିକ ବ୍ରତ ସମ୍ପନ୍ନ କରିବେ ଏବଂ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ କରିବେ। ତେଣୁ ଯାହା ନୀତି ନିର୍ଘଣ୍ଟ ସମ୍ପର୍କରେ ଆମେ ମଧ୍ୟ ସୂଚନା ଦେଉଥିଲୁ।
ନିଶ୍ଚିତ ଭାବରେ ପ୍ରଦ୍ୟୁମ୍ନ, ଆପଣ ଯେମିତି ପ୍ରତିକ୍ରିୟା ଦେଉଛନ୍ତି କିଭଳି ଭାବରେ ଲକ୍ଷାଧିକ ଲୋକଙ୍କର ଭିଡ଼ ଜମିଛି ଏବଂ ପ୍ରକୃତରେ ଆଜି କ'ଣ ରହିଛି ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଆଜି ମହାବାହୁଙ୍କୁ କିଭଳି ଭାବରେ କରାଯିବ ଏବଂ ବିଶେଷ ଭାବରେ କ'ଣ ବ୍ୟବସ୍ଥା ରହିଛି, ମୁଁ ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ଫେରିବି। କିନ୍ତୁ ବର୍ତ୍ତମାନ କଟକ ଯିବା ଏବଂ କଟକରେ ଦେବାଶିଷ ପଣ୍ଡା ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି ଆମ ସହିତ। ଦେବାଶିଷ, ଆପଣ ବର୍ତ୍ତମାନ ଯୋଉଠି ଅଛନ୍ତି ଏବଂ ସେଠାରେ କିଭଳି ଭାବରେ ପରିବେଶ ଆପଣ ଅନୁଭବ କରୁଛନ୍ତି ଏବଂ ମାହୋଲ କିଭଳି ରହିଛି, କିଭଳି ଭିଡ଼ ଜମିଛି, କାହିଁକିନା ସକାଳ 7ଟାର ସମୟ ଏବଂ ନିଶ୍ଚିତ ଭାବରେ ଆଜି ଡଙ୍ଗା ଭସଉଥିବେ ଲୋକେ।
ଦେଖନ୍ତୁ ମଧୁସ୍ମିତା, ଯେଉଁପରି ଭାବରେ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଚଳଚଞ୍ଚଳ କଟକ ସହର ଦେଖିବାକୁ ମିଳିଛି। ସମସ୍ତେ ଆସିଛନ୍ତି ଏବଂ ଡଙ୍ଗା ଭସାଇଛନ୍ତି। ଗଡ଼ଗଡ଼ିଆ ଘାଟରେ ଦେଖିବାକୁ ମିଳିଛି ଲୋକମାନେ ଆସିଛନ୍ତି ଏବଂ ଡଙ୍ଗା ଭସାଇଛନ୍ତି। ଯଦି ଗୋଟେ କହିବା, ଗଡ଼ଗଡ଼ିଆ ଘାଟର ବିଶେଷତ୍ୱ ଏହା ଯେ ଶ୍ରୀ ଚୈତନ୍ୟ ଏଠି ଆସିକି ବାଲିରେ ଗଡ଼ିଥିଲେ, ଯାହାଫଳରେ ତା ନାଁ ହେଉଛି ଗଡ଼ଗଡ଼ିଆ ଘାଟ ହେଇଛି। ସିଧାସଳଖ ପ୍ରତିକ୍ରିୟା ନେବା, ଆମ ସହିତ କିଛି ଡଙ୍ଗା ଯେଉଁମାନେ ଭସାଇ ସାରିଲେଣି ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, ଆପଣ ଆସିଥିଲେ ଭସାଇବା ପାଇଁ, କେତେ ଖୁସି ଅଛନ୍ତି ଆପଣ?
ନମସ୍କାର। ମୁଁ ବହୁତ ଖୁସି ଅଛି ଡଙ୍ଗା ଭସେଇବାକୁ ଆସି। କଟକ ସହରରେ ଗଡ଼ଗଡ଼ିଆ ଘାଟର ବହୁତ ବିଶେଷତ୍ୱ ସାରା ବିଶ୍ୱରେ ରହିଛି। କ'ଣ ପାଇଁ?
ଇଏ ହେଉଛି ଚିତ୍ର ଗଡ଼ଗଡ଼ିଆର ଘାଟର ଚିତ୍ର, ଯେଉଁଠାରେ କି ହଜାର ହଜାର ଭକ୍ତ ଆଜି ଡଙ୍ଗା ଭସାଉଛନ୍ତି ଏବଂ ଡଙ୍ଗା ଭସେଇଲେ ପୁଣ୍ୟ ମିଳିଥାଏ, ମାସକ ଧର୍ମର ଆଜି ପୁଣ୍ୟ ମିଳିଥାଏ। ତେଣୁ ଗଡ଼ଗଡ଼ିଆ ଘାଟରେ ମଧ୍ୟ ଲୋକଙ୍କର ଭିଡ଼ ଜମିବାକୁ ଦେଖିବାକୁ ମିଳୁଛି। ତେବେ ବ୍ରହ୍ମପୁର ପୁଣି ଥରେ ଫେରିବାକୁ ଚାହିଁବି। ବ୍ରହ୍ମପୁରରେ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ପ୍ରକାଶ, ସେଠାରେ କିଭଳି ଭାବରେ ବର୍ତ୍ତମାନ ଦେଖୁଛନ୍ତି, କ'ଣ କହୁଛନ୍ତି ଲୋକମାନେ ଯେତେବେଳେ ମାସକ ଯାକର ଧର୍ମ କରିଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଆଜି ହେଉଛି ପଞ୍ଚୁକର ଶେଷ ଦିନ, ତେଣୁ ଆଜି ଡଙ୍ଗା ଭସାଉଛନ୍ତି, ପ୍ରକୃତରେ କ'ଣ ଲୋକମାନେ କହୁଛନ୍ତି ଏହାକୁ ନେଇ?
ମଧୁସ୍ମିତା, ପୁଣି ଥରେ ଆମେ ସେ ଗୋପାଳପୁର ବେଳାଭୂମିର ମନ୍ତ୍ରମୁଗ୍ଧ ପରିବେଶକୁ ଫେରିବା, ଯେଉଁଠିକି ଆମର ଅଗଣିତ ପ୍ରିୟ ଦର୍ଶକ ଉପଭୋଗ କରିପାରିବେ। ଯେଉଁମାନେ କି ଏଇ ଦୃଶ୍ୟ ସିଧାସଳଖ ଦେଖିବାରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଦେଖାଇବା ପାଇଁ ଚାହିଁବୁ। ଗୋଟିଏ ପଟେ ସାଂସ୍କୃତିକ କାର୍ଯ୍ୟକ୍ରମର ଧୁନ୍ ଲାଗିଛି, ଅନ୍ୟପଟେ ଯାହା ଆମେ ଦେଖୁଛୁ ବିଭିନ୍ନ ଅଞ୍ଚଳରୁ ଯେଉଁ ଆସିଛନ୍ତି ଲୋକମାନେ, ସେମାନଙ୍କ ମନରେ, ସେମାନଙ୍କର ହୃଦୟରେ ଗୋଟେ ଭାବନା ଗୋଟେ ଜାଗୃତ ହୋଇଛି ଯେ ଯେଉଁ ଧର୍ମ ମାସ ଯେଉଁ କାର୍ତ୍ତିକ ଅଛି, ମାସକ ଯାକର ଯାହା ସେମାନେ ପୁଣ୍ୟ ଅର୍ଜିଥିଲେ, ଆଜି ଯେଉଁ ପରମ୍ପରା ପ୍ରକାରେ ସେମାନେ ଜଳାଶୟ ନିକଟକୁ ଆସୁଛନ୍ତି, ବୋଇତ ବନ୍ଦାଣ ଉତ୍ସବରେ ନିଜକୁ ସାମିଲ କରିନେଉଛନ୍ତି। କ'ଣ କହିବେ ଆଜ୍ଞା, ବର୍ଷକୁ ଥରେ ଗୋଟେ ସୁଯୋଗ ମିଳିଥାଏ ଯେ ଗୋଟେ ସୁନ୍ଦର ପରିବେଶ ଭିତରେ ଆପଣମାନେ ସମସ୍ତେ ସାମିଲ ହୋଇଥାନ୍ତି, ବୋଇତ ବନ୍ଦାଣ ଉତ୍ସବରେ ନିଜକୁ ସାମିଲ କରିଥାନ୍ତି।
ନିଜକୁ ବହୁତ ଧନ୍ୟ ମନେ କରୁଛୁ ବୋଇତ ବନ୍ଦାଣ ଲାଗି। ବୈଶାଖ, ଆଷାଢ଼, ମାଘ ଆଉ କାର୍ତ୍ତିକ ଚାରୋଟି ମାସର ଧର୍ମ ପାଇଁ ଆମେ ଆକା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୁମର ମାସକ ଧର୍ମ ଆମର ବୋଲି କହି ବହୁତ ଖୁସିରେ ବୋଇତ ବନ୍ଦାଣ କରୁଛୁ।
ବହୁତ ଖୁସି ଲାଗେ, ସମସ୍ତେ ଗୋଟେ ସୁନ୍ଦର ପରିବେଶ ଭିତରେ ନିଜକୁ ସାମିଲ କରିନେଉଛନ୍ତି। କ'ଣ କହିବେ ଆଜ୍ଞା?
ବହୁତ ଖୁସି ଅଛୁ ଆମେ, ମାନେ ଗୋପାଳପୁର ଆସିକିରି। ହଁ, ବହୁତ ଖୁସି ଅଛୁ।
ବୋଇତ ଭସେଇଲେ?
ହଁ, ଭସେଇଲୁ।
ଜାଣିଛନ୍ତି ବୋଇତ ଭସାଇବାର ପରମ୍ପରା କ'ଣ, କ'ଣ ପାଇଁ?
କିଛି ଜଣା ନାହିଁ, କିନ୍ତୁ ପରମ୍ପରା ଚାଲିଛି ତ।
ଆଚ୍ଛା, ଆପଣ ଜାଣିଛନ୍ତି କି ଅତୀତରେ ସାଧବ ପୁଅମାନେ ଏଇ ଜଳାଶୟ ଦେଇ ବାହାର ଦେଶକୁ ଯାଉଥିଲେ ବାଣିଜ୍ୟ କରିବା ପାଇଁ?
ଆଗେ ଯାଉଥିଲେ, ଏବେ କିନ୍ତୁ ନାହିଁ।
ଆଗେ ଯାଉଥିଲେ।
ଆଗେ ଯାଉଥିଲେ।
ସେଇ ଯୋଉ ଆଗେ ଯାଉଥିଲେ ଯୋଉ କହୁଛନ୍ତି ଅତୀତ କଥା, ସେ ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ଆମର ଏ ପ୍ରୟାସ। କ'ଣ କହିବେ ଆଜ୍ଞା, ଆପଣ କ'ଣ କହିବେ?
ନମସ୍କାର। ଆଜିର ଏହି ପବିତ୍ର ଦିନରେ ଯେଉଁ ପ୍ରକାର ରୋମାଞ୍ଚକର ମନୋଭାବ ସୃଷ୍ଟି ହେଇଛି ଲୋକଙ୍କର, ହଁ ହ୍ୟାଲୋ, ହଁ, ଆଜି ଏ ପବିତ୍ର ଦିନରେ ଯେପରି ରୋମାଞ୍ଚକର ସୃଷ୍ଟି ହେଇଛି, ହିନ୍ଦୁ ପରମ୍ପରାକୁ ଆଖି ଆଗରେ ରଖି ଆମର ସାଧବ ବୋହୂମାନେ ସମସ୍ତେ, ଶୁଭୁନି?
ଗୋଟେ ସୁନ୍ଦର ପରିବେଶ ପୁଣି ଥରେ ମଧୁସ୍ମିତା କହି ରଖେ ଯେ ଅନେକ ଲୋକ ଏଠି ଯୋଡ଼ି ହେଉଛନ୍ତି ଏଇ ଯୋଉ ସୁନ୍ଦର ପରିବେଶକୁ ଉପଭୋଗ କରିବା ପାଇଁ। କିଏ ବୋଇତ ବନ୍ଦାଣ ଉତ୍ସବରେ ନିଜକୁ ସାମିଲ କରୁଛନ୍ତି ତ କିଏ
ନିଶ୍ଚୟ ପ୍ରକାଶ, ଯାହା ସୂଚନା ଆପଣ ଦେଉଛନ୍ତି, ଯେଉଁଭଳି ଭାବରେ ପରମ୍ପରା ରହିଆସିଛି ଏବଂ ଚଳିତ ବର୍ଷ ମଧ୍ୟ ସେହି ପରମ୍ପରା ଅନୁଯାୟୀ ଡଙ୍ଗା ଭସାଉଛନ୍ତି ଲୋକେ ଏବଂ ଡଙ୍ଗା ଭସାରେ ସମସ୍ତେ ମସଗୁଲ ଅଛନ୍ତି। ଉତ୍ସାହର ସହିତ ସେମାନେ ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାକୁ ପାଳନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଆପଣଙ୍କୁ ପ୍ରକାଶ। ପ୍ରକାଶ ପଟ୍ଟନାୟକ ଆମ ସହିତ, ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବ୍ରହ୍ମପୁରର ଗୋପାଳପୁରର ସିଧାସଳଖ ଚିତ୍ର ଦେଖାଉଥିଲେ। ତେବେ ଆମ ସହିତ ଲଗାତାର ଭାବରେ ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆ ଏବଂ ବିନ୍ଦୁସାଗର ନିକଟରୁ ଅରୁନ୍ଧତୀ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି।